କି କୋଉଠୁ ପଢ଼ିବା ଆଉ କ'ଣ ପଢ଼ିବା। ବହି ତ ବହୁତ ସାରା ଅଛି, ଷ୍ଟଡି ମେଟେରିଆଲ ବହୁତ ସାରା ଅଛି। ସୋ ଯାହା ବି ମୁଁ ଆଜି ଡିସ୍କସନ୍ କରିବି, ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଏଇଆ ଜାଣିବା କି ମୁଁ ବହି କ'ଣ କ'ଣ ପଢ଼ିବି ଆଉ ତାର ଅଲ୍ଟରନେଟିଭ୍ ସଲ୍ୟୁସନ୍ କ'ଣ ଅଛି, ଇନଷ୍ଟିଟ୍ୟୁଟ୍ ତରଫରୁ କ'ଣ ଫ୍ୟାସିଲିଟି ପ୍ରୋଭାଇଡ଼ ଆମେ କରିବା। ସୋ ସେଇଟା ଗୋଟେ ଓଭରଭ୍ୟୁ ଗୋଟେ ମିଳିଯିବ। So this is the class related to OAS exam ର complete book list including the syllabus. Okay. Now first thing ଯୋଉଟା କି ଆମ ମାଇଣ୍ଡରେ ଆସେ, ବହି କୌଣସି ପ୍ରକାରର କିଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ କ'ଣ ସବଜେକ୍ଟ ଅଛି ମୋର। ସିଲାବସ୍ ଯଦି ଆମେ ଦେଖିବା, ପ୍ରିଲିମ୍ସର ସିଲାବସ୍ ଅଛି, ମେନ୍ସର ଗୋଟେ ଭାଷ୍ଟ ସିଲାବସ୍ ଅଛି। ତ ପ୍ରିଲିମ୍ସ ଏବଂ ମେନ୍ସକୁ କିଛିଟା ସବଜେକ୍ଟ ଇଣ୍ଟିଗ୍ରେଟେଡ୍ ପଢ଼ିବାକୁ ପଡ଼ିବ। କିଛିଟା ଆମେ ଯଦି କହିବା କି ସପୋଜ ଏଇଟା ହେଉଛି ତମର ମେନ୍ସ ଏକ୍ସାମିନେସନ୍, ଓକେ, ଆଉ ଇଏ ହେଉଛି ତମର ଭାବିନିଅ ପ୍ରିଲିମ୍ସ ଏକ୍ସାମିନେସନ୍। ତ ମେନ୍ସର କିଛିଟା ଟପିକ୍ ଏକ୍ସକ୍ଲୁସିଭ ଟପିକ୍ ଅଛି, ମେଜରିଟି ଟପିକ୍ ତମେ କହିପାରିବ pre plus mains, pre plus mains, କିଛିଟା ଟପିକ୍ କେବଳ ଓନ୍ଲି ପ୍ରିଲିମ୍ସ ଅଛି। ତ ସେଇ କ୍ଲାରିଟି ପ୍ରଥମେ ଆମର ଦରକାର ଯଦି ଆମେ ବହି ଚୁଜ୍ କରିବା ପାଇଁ ଚାହୁଁଛେ। ଫାର୍ଷ୍ଟ ଯୋଉଟା, ଯେମିତି ଫର ଏକ୍ସାମ୍ପଲ ହିଷ୍ଟ୍ରି ଗୋଟେ ସବଜେକ୍ଟ ହେଲା, ହିଷ୍ଟ୍ରି ସବଜେକ୍ଟ ଭିତରେ କ'ଣ କ'ଣ ଅଛି? ଏନ୍ସିଏଣ୍ଟ ହିଷ୍ଟ୍ରି ଅଛି, medieval history, modern Indian history, Odisha history, art and culture, post independence history. Okay, now ସାଧାରଣତଃ art and culture, art architecture କଲଚରଟାକୁ ୟାକୁ ଆମେ ଏଇ ଓଡ଼ିଶା ମଡର୍ଣ୍ଣ ମେଡିଏବଲ ଏନ୍ସିଏଣ୍ଟ ସହିତ ବି ପଢ଼ି ହବ। ଏବେ ଆର୍ଟ ଆଣ୍ଡ କଲଚର ବୋଲି କିଛି ସେପାରେଟ ନାହିଁ, ଏନ୍ସିଏଣ୍ଟ ହିଷ୍ଟ୍ରିରେ ଯାହା ଥିଲା ତାର ହିଁ ଆର୍ଟ ଆଣ୍ଡ କଲଚର। ଏବେ ଖଣ୍ଡଗିରି ଗୁମ୍ଫା ଅଛି କିମ୍ବା ଆମର ଲିଙ୍ଗରାଜ ମନ୍ଦିର କିମ୍ବା ପୁରୀ ମନ୍ଦିର, ମେଡିଏବଲ ହଉ, ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି ହଉ, ଏନ୍ସିଏଣ୍ଟ ହଉ, ମୁଗଲ ସମୟରେ କ'ଣ ଥିଲା, ଆମେ ସେ ଇତିହାସ ଭିତରେ ହିଁ ପଢ଼ିବା, କିନ୍ତୁ ଆକୁ ଆମେ ସେପାରେଟ ବି ପଢ଼ିପାରିବା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ହିଷ୍ଟ୍ରିଟା ପ୍ରାଇମେରିଲି UPSC ପାଇଁ ଦରକାର, କିନ୍ତୁ OPSC ର ସିଲାବସରେ ଗୋଟେ ସ୍ପେସିଫିକ ଲେଖା ହେଇଛି କି post independence consolidation. Okay, post independence consolidation. ତ ୟାକୁ ଆମେ ଡେପ୍ଥରେ ପଢିବାନି, ଗୋଟେ ଓଭରଭ୍ୟୁ ଦରକାର। ଇଏ ହେଲା ହିଷ୍ଟ୍ରିର। ସେମିତି ଯଦି ଜୋଗ୍ରାଫି ଦେଖିବା, ଜୋଗ୍ରାଫିର କ'ଣ କ'ଣ ରହିବ? ଚାରିଟା, ଯେମିତି fundamental geography, Indian geography, human economy geography, Odisha geography. ଇଏ ହେଲା ଜୋଗ୍ରାଫିର ସିଲାବସ୍। ଓକେ, ଆଉ ଏଇ ଯୋଉ ଉଭୟ ଇତିହାସ ଏବଂ ଭୂଗୋଳ, ହିଷ୍ଟ୍ରି ଏବଂ geography, both are important for prelims as well as mains exam. ତ ଆମେ ଯାହା ବି ବହି କିଣିବା କିମ୍ବା ଯାହା ବି ଆମେ ପଢିବା, ଆମର ଚେଷ୍ଟା ଏଇଆ ହେବା ଦରକାର କି ୟାକୁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ପଢିବା, ରାଇଟ୍? ନେକ୍ସଟ ଦେଖ, ନେକ୍ସଟ ଆଉ କ'ଣ କ'ଣ ସବଜେକ୍ଟ ଅଛି? ଇଣ୍ଡିଆନ ପଲିଟି ରହିଗଲା, ଇକୋନୋମିକ୍ସ ଆମେ ପଢିବା, ଏଗ୍ରିକଲଚର ସ୍ପେସିଫିକଲି ଏଟା ମେନସନ ଅଛି, ଯୋଉଟା କି UPSC ରେ ନାହିଁ, କିନ୍ତୁ UPSC ରେ ଅଛି, କିନ୍ତୁ UPSC ରେ ସେଟା ଜୋଗ୍ରାଫି ଅଣ୍ଡରରେ ଆସିବ କିମ୍ବା ଇକୋନୋମିକ୍ସ ଅଣ୍ଡରରେ ଆସିବ। OPSC ରେ ସ୍ପେସିଫିକଲି ସେମାନେ ମେନସନ କରିଛନ୍ତି ଏଗ୍ରିକଲଚର ଟପିକ ବୋଲି। ସେମିତି ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜି ଆସିଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସିବ, current affairs and CSAT GS paper 2। ଯଦି ଏଇ ସବୁଗୁଡ଼ା ସବଜେକ୍ଟ ଦେଖିବା, ଇଣ୍ଡିଆନ ପଲିଟିରୁ ନେଇକି current affairs, they are also for both prelims and mains. Okay, କେବଳ ଓନ୍ଲି ପ୍ରିଲିମ୍ସ କୋଉଟା? CSAT। CSAT ଯୋଉଟା aptitude reasoning GS paper 2 ଅଛି, ଏଇଟା ହଉଛି କେବଳ ପ୍ରିଲିମ୍ସ ପାଇଁ। ଏବେ ଆମେ ଏତିକି ଜାଣିଲେ। ବର୍ତ୍ତମାନ ନେକ୍ସଟ ଆମେ ଜାଣିବା କି କୋଉ କୋଉ ସବଜେକ୍ଟ ଓନ୍ଲି ମେନ୍ସ ପାଇଁ ଦରକାର। ଯେମିତିକି ଇଣ୍ଟର ଷ୍ଟେଟ୍ ରିଲେସନ୍ସ କେବଳ ମେନ୍ସ ପାଇଁ, ଏସେଟା କେବଳ ମେନ୍ସ ପାଇଁ, ଏଥିକ୍ସ କେବଳ ମେନ୍ସ ପାଇଁ, society social justice mains specific, internal security mains specific, disaster management governance ଇଏ ବି ସ୍ପେସିଫିକଲି ଫର ଦ ମେନ୍ସ। ଏବେ ବର୍ତ୍ତମାନ ଆମର ଗୋଟେ କ୍ଲାରିଟି ପଳେଇ ଆସିଲା କି ପ୍ରି ପ୍ଲସ୍ ମେନ୍ସ ପାଇଁ କ'ଣ ସବଜେକ୍ଟ, ଓନ୍ଲି ପ୍ରିଲିମ୍ସ ପାଇଁ କେବଳ ଗୋଟେ ହିଁ ସବଜେକ୍ଟ, ଆଉ ଏକ୍ସକ୍ଲୁସିଭ ମେନ୍ସ ପାଇଁ ଆମେ ପାଖାପାଖି 7ଟା ସବଜେକ୍ଟ ଆମେ ଦେଖୁଛେ। ତ ମୋଟାମୋଟି ପୁରା ଯୋଉ ସିଲାବସଟା ଯଦି ଆମେ ଦେଖିବା, ଟୋଟାଲ ହଉଛି 17ଟା ପାଖାପାଖି। ଯଦି ଆମେ ଦେଖିବା ମାଇକ୍ରୋ ଲେଭେଲରେ ଯଦି ଆମେ ତାକୁ ଡାଇସେକ୍ଟ କରିବା, there are 17 numbers of subjects available. ଏବେ ବୁକ୍ ଲିଷ୍ଟ କ'ଣ ତାକୁ ଆମେ ଟିକେ ବ୍ରିଫ କରିବା। ପ୍ରଥମ ହଉଛି ହିଷ୍ଟ୍ରି। ହିଷ୍ଟ୍ରି ସାଧାରଣତଃ NCERT ଗୋଟେ ଯଦି ପିଲା ରେଫର କରୁଛି ସିଏ ବି ସଫିସିଏଣ୍ଟ। ଯେମିତିକି Ancient India by R.S. Sharma class 11 ର, then Medieval India Satish Chandra class 11 and Modern India Bipin Chandra class 12। ଏ ତିନିଟା ବହି ଦରକାର। ଗୋଟେ ହଉଛି ତମର Ancient India, Medieval India, Modern India. Now ଏଇଠି ଗୋଟେ ଜିନିଷ ମୁଁ ଏମ୍ଫାସିସ୍ କରିବି, ଓଲ୍ଡ NCERT, old ଏଟା ହଉଛି ବେଟର। ଓଲ୍ଡଟା ସାଧାରଣତଃ ଫିଜିକାଲ ମାର୍କେଟରେ ନ ମିଳିପାରେ, ବଟ୍ ଅନଲାଇନରେ ଏଇ ସବୁ ଜିନିଷ ଆଭେଲେବଲ୍ ଅଛି କିମ୍ବା ଦିଲ୍ଲୀରେ ଆଭେଲେବଲ୍ ଅଛି। ଓକେ, ତ ଆକୁ ଆମେ ରେଫର କରିପାରିବା। କିଛି ଯୋଉଠି ରେଫର କରନ୍ତି ସେମାନେ କୁହନ୍ତି କି ତାମିଲନାଡୁର ଟେକ୍ସଟ ବୁକ୍ ଦରକାର। Not necessary, ପଢିପାରିବ। ଯଦି ତାମିଲନାଡୁର ପଢୁଛ ଆକୁ ପଢିବା ଦରକାର ନାହିଁ, ଯଦି ଆକୁ ପଢୁଛ ତାମିଲନାଡୁ ପଢିବା ଦରକାର ନାହିଁ। କୌଣସି ବି ଗୋଟେ ଜିନିଷକୁ ପଢ, ତାକୁ ବାରମ୍ବାର ପଢିବାକୁ ପଡିବ। ନାଉ ଏବେ ଯଦି ଆହୁରି ଆଗକୁ ଯଦି ଆମେ ପଢିବା, ଯେମିତି ଫର ଏକ୍ସାମ୍ପଲ ଆମକୁ ଫେର ହିଷ୍ଟ୍ରି ଯେହେତୁ ଗୋଟେ ଭାଷ୍ଟ ଏରିଆ, ଆମକୁ ଏଇଟା ବି ଜାଣିବା ଦରକାର ଯେ ୱେଟେଜ କେତେ, କ୍ୱେଶ୍ଚିନ୍ କେତେ ଆସୁଛି। ମଡର୍ଣ୍ଣରୁ ଅଧିକ କ୍ୱେଶ୍ଚିନ୍ ଆସୁଛି, ତାକୁ ଆମେ ଅଧିକ ଫୋକସ୍ କରିବା। ଏନସିଏଣ୍ଟ ଆଉ ମେଡିଭାଲରୁ କମ୍ କ୍ୱେଶ୍ଚିନ୍ ଆସୁଛି, ତ ଆମର ସ୍ମାର୍ଟ ଆପ୍ରୋଚ୍ ରହିବା ଦରକାର କି କମ୍ ଫୋକସ୍ କରିବା। ଏମିତି ନୁହଁ ଯେ 10ଟା ବହି କିଣିଦେବା ଏବଂ ଲାଷ୍ଟକୁ କିଛି ବି ହେଇପାରୁନଥିବ। ନେକ୍ସଟ ଯଦି ଦେଖିବା, ଏ ଯୋଉ ଆର୍ଟ ଆଣ୍ଡ କଲଚର ପାଇଁ ଗୋଟେ ସ୍ପେସିଫିକ ବହି ଅଛି, ଆନ୍ ଇଣ୍ଟ୍ରୋଡକ୍ସନ ଟୁ ଆର୍ଟ, ଇଏ ବି NCERT ତମର କ୍ଲାସ୍ 11ର ପାର୍ଟ 1, ଏ ଗୋଟେ ବହି ଦରକାର। ୟା ସହିତ ଆଉ କ'ଣ? ଇଏ ହେଲା ତମର NCERT ବହି ଯେତିକି ମୁଁ କହିଲି। ଷ୍ଟାଣ୍ଡାର୍ଡ ବହି କ'ଣ ଦରକାର? ଷ୍ଟାଣ୍ଡାର୍ଡ ବହି ଯେମିତି ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର, ଯୋଉଟା କି ଆମର ନିତିନ ସିଂଘାନିଆ, ବହୁତ ବଢିଆ ସୁନ୍ଦର ବହି, ପିକ୍ଚର ଫିକ୍ଚର କଲରଫୁଲ ହେଇକି ଅଛି, ତାକୁ ପଢିବା ପାଇଁ ବି ବହୁତ ଭଲ ଲାଗିବ। ତ ଏଇ ଦିଟା ବହି ଆମେ ଆଡିସନ କରିପାରିବ ଆର୍ଟ ଆଣ୍ଡ କଲଚର ପାଇଁ ସଫିସିଏଣ୍ଟ। ସେଇଭଳି କେବଳ ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି ପାଇଁ ଆମେ ଏଇଟାକୁ ଗୋଟେ ରେଫର କରିପାରିବା, ଇଣ୍ଡିଆ ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ, ଯୋଉଟା କି ବାଇ ବିପିନ ଚନ୍ଦ୍ର। NCERT ବି ପଢି ହବ। ଯଦି NCERT ତମେ ଛାଡ଼ି ଦଉଛ, ତାହେଲେ ତମେ ଡାଇରେକ୍ଟଲି ବହି ବି ପଢିପାରିବ। ଓକେ, ଏଇ ବହି ସହିତ ଆଉ କିଛିଟା ବହି ଅଛି, ଯେମିତି Modern Indian History by Spectrum Publications. So ବର୍ତ୍ତମାନ କିଛିଟା ପିଲା ଭୁଲ କରନ୍ତି। କ'ଣ ଭୁଲ କରନ୍ତି? ସେମାନେ ଦି ତିନିଟା ବହି ପଢିବା ପାଇଁ ଚେଷ୍ଟା କରନ୍ତି, ଲାଷ୍ଟକୁ କୌଣସି ବହି ହବନି। ମୁଁ କାହିଁକି ଏଇଟା ଦେଇଛି କି ବହିଟା ତମେ ଦେଖିକି ରଖିଥାଅ। ମୁଁ ତମକୁ ଗୋଟେ ବ୍ରଡର ଭ୍ୟୁ ଦଉଛି। ଏ ଦିଟା ଇଦର ତମେ ସ୍ପେକ୍ଟ୍ରମ ପଢ କିମ୍ବା ଯଦି ପଢିବ ତମେ ଏଇଟା ପଢ, ବିପିନ ଚନ୍ଦ୍ର ପଢ। କିନ୍ତୁ ଦିଟା ଯାକ ବହି ଏକାଥରେ ପଢିବା ଦରକାର ନୁହଁ। ଦିଟା ଭିତରୁ କୌଣସି ଗୋଟେ ବି ତମେ ପଢିପାରିବ। ଇଦର ସେଇଟା ପଢ କିମ୍ବା ଏଇ ସ୍ପେକ୍ଟ୍ରମଟା ପଢିଲେ ବି ସଫିସିଏଣ୍ଟ। ଏବେ ଯେମିତି ମୁଁ କହିଲି କି ଆମର OPSC ପାଇଁ ସ୍ପେସିଫିକାଲି କଣ ଲେଖା ହେଇଛି? Post independence consolidation. Okay, ଯଦି ସେଇ ପଏଣ୍ଟ ଅଫ ଦେଖିବା, ଏଇ ବହିଟା କେବଳ ରେଫରେନ୍ସ ପାଇଁ ଦରକାର ହବ। ମୁଁ ତ ସଜେସନ କରିବି ଆକୁ କିଣିବାଟା ଠିକ ହବନି, because ବହିଟା ଟିକେ ମୋଟା ଅଛି ଆଉ ବହୁତ ଡିଟେଲରେ ଅଛି, ଯୋଉଟାକି UPSC ପାଇଁ ଦରକାର। ବଟ୍ OPSC ପାଇଁ ନୋଟ୍ସ ଯଦି ତମେ ଦେଖିବ, ସ୍ପେସିଫିକ ଟପିକର ନୋଟ୍ସ ଗୁଡ଼ା ଯଦି ଆମେ ରଖିବା, ତାହେଲେ ପୁରା ବହିଟା ଦରକାର ନାହିଁ। ବଟ୍ ହଁ, ଯଦି କିଏ ଭାବୁଛ କି ନାଇଁ ଏକ୍ସଟ୍ରା ନଲେଜ ତାକୁ ଦରକାର, ସେ ଏକ୍ସଟ୍ରା ନଲେଜ ପାଇଁ ପ୍ରବାବଲି ଏଇ ବହିଟା କିଣି ହବ। ମୁଁ ଯାହା ବି ଅଛି, ଯାହା ବି ମୁଁ ଦେଖଉଛି, ସେଟା ଆପ୍ଲିକେସନ୍ସରେ ମୁଁ ଅପଲୋଡ କରିଦେବି। ଓକେ, ସେଇଠୁ ତମେ ରେଫର କରିପାରିବ। ସୋ ଅନଲାଇନରେ ଯେଉଁମାନେ ଦେଖୁଛ ଲାଇଭ୍, ତମେ ସମସ୍ତେ ମୋତେ ମେସେଜ କର, କମେଣ୍ଟ କର ଯଦି କିଛି ପ୍ରଶ୍ନ ଅଛି। ସେଇଭଳି ଓଡ଼ିଶାର ଇତିହାସ, ହିଷ୍ଟ୍ରି ଅଫ ଓଡ଼ିଶା ବାଇ ହରିହର ପଣ୍ଡା, ଇଏ ବି ଗୋଟେ ବହୁତ ବି ଇଣ୍ଟରେଷ୍ଟିଂ ବହି, ୟାକୁ ବି ଆମେ ରଖିପାରିବା। ତ ଇଏ ହେଲା ସମ୍ପୂର୍ଣ୍ଣ ହିଷ୍ଟ୍ରି ରିଲେଟେଡ୍। ନେକ୍ସଟ ଦେଖ ଜୋଗ୍ରାଫି। ଜୋଗ୍ରାଫି ସାଧାରଣତଃ ଯୋଉ ରେକମେଣ୍ଡ କରାଯାଏ 6th କ୍ଲାସରୁ ନେଇକି 12th class ପର୍ଯ୍ୟନ୍ତ। NCERT ପ୍ରଥମେ ଜୋଗ୍ରାଫିରେ ଦରକାର। ଯେମିତିକି 6th କ୍ଲାସରେ NCERT ହେଉଛି ଦ ଅର୍ଥ ଆୱାର ହାବିଟାଟ୍, 6th କ୍ଲାସର ସୋସିଆଲ ସାଇନ୍ସର ବହି। ଏ ସବୁଗୁଡ଼ା ଫ୍ରି ଅଫ୍ କଷ୍ଟ ଅଛି। ଓକେ, ଗୋଟେ ପିଲା ଯଦି ଚାହୁଁଛି, ସେ NCERT ତମେ ୱେବସାଇଟକୁ ଯାଇପାରିବ, NCERT ର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ସେଇଠୁ ବି ତମେ ଡାଉନଲୋଡ କଲ, କିମ୍ବା I think hardly 80 ଟଙ୍କା କି 100 ଟଙ୍କା ଖଣ୍ଡେ ପଡ଼ିବ, ସେଟା ଫିଜିକାଲି ବି କିଣି ହବ। ଆଉ ଗୋଟେ ଦେଖ, ସୋସିଆଲ ସାଇନ୍ସର ଆଉ ଗୋଟେ ବହି ଅଛି ତମର କ୍ଲାସ 7ର ବହି, ଆୱାର ଏନଭାରମେଣ୍ଟ। ଇଏ ହେଉଛି ଆମର ଏନଭାରମେଣ୍ଟ ଇକୋଲୋଜି ପାଇଁ ଦିଟା ଦରକାର, ଗୋଟେ ଏଇ ବହି ଆଉ ଗୋଟେ ମୁଁ ପରେ କହିବି ସେଟା କ'ଣ। ନେକ୍ସଟ ହେଉଛି ତମର ରିସୋର୍ସେସ୍ ଆଣ୍ଡ ଡେଭଲପମେଣ୍ଟ, ଇଏ ହେଉଛି ଅଷ୍ଟମ ଶ୍ରେଣୀର ବହି ଜୋଗ୍ରାଫି, କୋଉଠି କୋଉଠି କ'ଣ ଅଛି, ଖଣିଜ ପଦାର୍ଥ ଏଟସେଟ୍ରା, ସେଇଟା ଏଠି ଆସିବ। ଆଉ କ'ଣ ଅଛି ଦେଖିବା, କଣ୍ଟେମ୍ପରାରୀ ଇଣ୍ଡିଆ। ଓକେ, ଇଏ ହେଉଛି ତମର କ୍ଲାସ 9ର ବହି। ସେଇଭଳି କଣ୍ଟେମ୍ପରାରୀ ଇଣ୍ଡିଆ ପାର୍ଟ 2, ଇଏ ହେଲା ପାର୍ଟ 1, ଇଏ ହେଲା ପାର୍ଟ 2, ତମର 10th ଷ୍ଟାଣ୍ଡାର୍ଡର ବହି ଜୋଗ୍ରାଫି NCERT। ଆଉ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋଗ୍ରାଫି, ଏତିକି ଯାଇ ତମେ କହିପାରିବ କ୍ୱିକ୍ ରିଭିଜନ କରିବ, କିନ୍ତୁ ସବୁବେଳେ ପାଇଁ ଯୋଉଟା ଦରକାର ହବ ସେଟା ହଉଛି ଏଇ ବହି। ଓକେ, ଟିଲ୍ କ୍ଲାସ 10 ଏଇ ବହି ଗୁଡ଼ା ଥରେ ଦିଥର ପଢିଲେ ତାକୁ ଛାଡ଼ିଦବ, କିନ୍ତୁ ଏଇ ଗୋଟେ ବହି ତମର ସବୁବେଳେ ଦରକାର ହବ, ଇଣ୍ଡିଆନ ଫିଜିକାଲ ଏନଭାରମେଣ୍ଟ। ଏଇ ବହିଟା ନିଶ୍ଚିତ ରୂପେ 11th କ୍ଲାସର ଗୋଟେ ବହୁତ ଭଲ ବହି, ଏଇଟା ଦରକାର ତମକୁ ପଢିବା ପାଇଁ। ସେଇଭଳି ଫଣ୍ଡାମେଣ୍ଟାଲ ଫିଜିକାଲ ଜୋଗ୍ରାଫି ତମର ଏଗେନ୍ ତମର ମୁଁ କହିବି ଯେ କ୍ଲାସ 11ର ଏଇଟା ନିଶ୍ଚିତ ରୂପେ ତମକୁ ଦରକାର, ବାରମ୍ବାର ଆକୁ ରିଭିଜନ କରିବାକୁ ପଡ଼ିବ। ୟା ସହିତ ହ୍ୟୁମାନ ଆଣ୍ଡ ଇକୋନୋମିକ ଜୋଗ୍ରାଫି, ମୁଁ ପୂର୍ବରୁ ସିଲାବସ୍ କ'ଣ କହିଥିଲି, ଜୋଗ୍ରାଫିର ଚାରିଟା part, fundamental geography, human and economic geography, Indian geography, Odisha geography. ତ ଆମେ ଏଇଠି କ'ଣ ପଢିଲେ? ଏଇ ବହି ପୂର୍ବରୁ ଯାହା ସେ ସବୁ ବେସ୍ କ୍ଲିୟର କରିବା ପାଇଁ। ଆକ୍ଚୁଆଲି ପ୍ରଶ୍ନ ବି ଏଇଠୁ ଡାଇରେକ୍ଟ ଆସେ, ଏଇଠୁ ଆସିବ। ଇଏ ହେଲା ତମର ଇଣ୍ଡିଆନ ଜୋଗ୍ରାଫି, ଇଏ ହେଲା ତମର ଫଣ୍ଡାମେଣ୍ଟାଲ ଜୋଗ୍ରାଫି, ଇଏ ହେଲା human and economic geography, and this is also included India people and economy, ଇଏ ବି ହ୍ୟୁମାନ ଆଣ୍ଡ ଇକୋନୋମିକ ଜୋଗ୍ରାଫି। ତା ସହିତ କିଛିଟା ବୁକ୍ସ ଅଛି, ମୁଁ ଦେଖାଉଛି ତମକୁ। ଏଇ ବହିଟା ଗୋଟେ ଦରକାର ହବ, Certificate Physical and Human Geography GC Leong. ଏ ବହିଟା କ'ଣ ପାଇଁ ମୁଁ କହିଦଉଛି।
ଫଣ୍ଡାମେଣ୍ଟାଲ ଅଫ ଫିଜିକାଲ ଜୋଗ୍ରାଫିରେ ଯାହା କିଛିଟା ଅଛି, ଆଉ ଟିକେ ବେଟର ୱେରେ ଏଇ ବହିରେ ଅଛି। କିନ୍ତୁ ଏଠି କିଛିଟା ଜିନିଷ ଅଛି ଯୋଉଟାକି ସେଥିରେ ନାହିଁ, ସେଠି କିଛିଟା ଜିନିଷ ଅଛି ଯୋଉଟାକି ଏଥିରେ ନାହିଁ। ଇଏ ବି ଏତେ ଭାଷ୍ଟ ନୁହଁ, ବଟ୍ ଗୋଟେ ଚଟି ବହି, ୟାକୁ ତମେ ରେଫର କରିପାରିବ। ନା ଯଦି ଗୋଟେ ପିଲା କହୁଛି କି ସାର୍, ୟା ବାଦେ କିଛି ବହି ଅଛି କି ମତେ, ଆପଣ ଯଦି ବହି କିଛି କହିବେ ଠିକ ବହି, ଦେନ୍ ତମେ ଏଇଟାକୁ ରେଫର କରିପାରିବ, ମାଜିଦ ହୁସେନ। ଇଏ ଗୋଟେ ବହୁତ ମୋଟା ବହି, ମାନେ ସବୁଗୁଡ଼ା ଅଛି ଏଥିରେ। ଇଣ୍ଡିଆନ ଜୋଗ୍ରାଫି ପାଇବ, ଫଣ୍ଡାମେଣ୍ଟାଲ ଜୋଗ୍ରାଫି ପାଇବ, ଓକେ, ଜୋଗ୍ରାଫି ଅଫ ଇଣ୍ଡିଆ ତମେ ଏଠି ପାଇଗଲ। ସୋ ମାଜିଦ ହୁସେନ ଗୋଟେ ଠିକ ବହି। ମୁଁ ଏଗେନ୍ ରେକମେଣ୍ଡ କରିବି କି ଏ ଯୋଉ ବହି ଗୁଡ଼ା, ମାନେ ଗୋଟେ ପିଲା ଯଦି ସେତିକି ହୋଲ୍ଡ ନାହିଁ, ବିଗିନିଂରୁ କିଣିବାଟା କୌଣସି ଲାଭ ହବନି। ସେଇଭଳି ଆମର Geography of Odisha by GC Ray, ଏଇ ବହିଟା ଆମେ ଜୋଗ୍ରାଫି ଅଫ ଓଡ଼ିଶା ପାଇଁ ବି ଆମେ କିଣିପାରିବା। ଓକେ, ଏତିକି ହେଲା ଆମର ଜୋଗ୍ରାଫି। ନେକ୍ସଟ ହଉଛି ଆଉ କ'ଣ ଦରକାର ଜୋଗ୍ରାଫି? ମୁଁ ସବୁବେଳେ କୁହେ କି geography without pictures is no geography. So ସବୁବେଳେ ମନେ ରଖିବା କି ଆମ ହାତରେ ଯେବେ ବି ଆମେ ଜୋଗ୍ରାଫି ବହି ଖୋଲିବା କିମ୍ବା କ୍ଲାସକୁ ଆସିବା, ଆମ ହାତରେ ଗୋଟେ ଆଟଲାସ ରହିବା ଦରକାର। ଆଟଲାସ ପୁଣି ଦୁଇଟା ଆଟଲାସ ମୁଁ ଏଠି ଦେଇଦେଇଛି, ଦୁଇଟା ଯାକ କିଣିବା ଦରକାର ନାହିଁ, କୌଣସି ଗୋଟେ କିଣ। ଇଦର ତମେ ଓରିଏଣ୍ଟ ବ୍ଲାକ୍ ସ୍ୱାନର କିଣ କିମ୍ବା ତମେ ଅକ୍ସଫୋର୍ଡର କିଣ। ମୋର ଯଦି recommendation Orient Black Swan. Again ମୁଁ କୌଣସି ସ୍ପନ୍ସରସିପ କରୁନି, ସୋ because ଏଠି ଯାହା ଦିଆଯାଇଛି ଏଟା ଟିକେ ବେଟର ମତେ ଲାଗିଲା କମ୍ପେୟାର ଟୁ ଅକ୍ସଫୋର୍ଡ। କିନ୍ତୁ ଯଦି କିଏ କିଣିଦେଇଛି, well and good, no problem. ତା ସହିତ ମୁଁ ସଜେସନ ଦେବି କି ନିଜର ୱାଲରେ ଲଗେଇବା ପାଇଁ କିଛିଟା ଏଇଭଳିଆ ଯୋଉ ଦେଖୁଛ, ଏଇଭଳିଆ କିଛିଟା ଷ୍ଟିକର ହଉ, ପେପର ହଉ କିମ୍ବା ଏଇ ଟାଇପର କିଣି ହବ। ମ୍ୟାପ୍ସ କିଛିଟା ତମେ କିଣିପାରିବ ଯୋଉଟାକି ତମ ନଜରରେ ପଡ଼ିବ। ଫର ଏକ୍ସାମ୍ପଲ, ଆଜି ଗୋଟେ କୌଣସି ଜାଗା ବିଷୟରେ ତମେ ଜାଣିଲ, ହଠାତ୍ କରିକି ନଜରଟା ପଡ଼ିଲା, ଓକେ, ଏଇ ଜାଗାଟା ଏଇଠି ଅଛି। ସପୋଜ ଫର ଏକ୍ସାମ୍ପଲ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ପଢୁଛ, ବେଳେବେଳେ UPSC prelims question ପଚାରେ east to west, west to ଇଷ୍ଟରେ କୋଉ କୋଉ ରାଜ୍ୟ ଗୁଡ଼ା ପାସ୍ କରୁଛି। ତ ଆଖିଟା ନଜର ପଡ଼ିଲା ମାନେ ଆଉ ଘୋଷିବା ଦରକାର ନାହିଁ, ତମ ନଜରରେ ସେଇ ସବୁ ଜିନିଷ ଚାଲିଥିବ। ତ ଏଇଟା ଗୋଟେ ମୁଁ ରେକମେଣ୍ଡ କରିବି। ଇଏ ହେଲା ତମର ସମ୍ପୂର୍ଣ୍ଣ ଜୋଗ୍ରାଫି। ଏବେ ପଲିଟି ପାଇଁ ସାଧାରଣତଃ ଯୋଉଟା ମୁଁ ରେକମେଣ୍ଡ କରେ ହେଉଛି ଏମ୍ ଲକ୍ଷ୍ମୀକାନ୍ତ, କିମ୍ବା ଆଉ ଟିକେ ଯଦି ତମକୁ ହାଇ ଦରକାର ତାହେଲେ ଡିଡି ବସୁ। ଏଗେନ୍ ମୁଁ କହିବି ଦୁଇଟି ଯାକ ବହି କିଣିବା ଦରକାର ନାହିଁ, ଗୋଟେ ହିଁ ବହି କିଣ। ଭିତରେ ଫରକ କ'ଣ ମୁଁ କହିଦେଉଛି। ଡିଡି ବସୁ ଯୋଉ ବହି ଦ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଟିକେ ଲାଙ୍ଗୁଏଜ ଟିକେ ଟଫ୍ ରହିବ। ଯଦି ଭାବୁଛ କି ନୁହେଁ ତମେ ଟିକେ ଟଫ୍ ଲାଙ୍ଗୁଏଜ ହ୍ୟାଣ୍ଡେଲ କରିପାରିବ, ସପୋଜ ଗୋଟେ ପିଲାର ଇଂଲିଶ ଉପରେ ଭଲ କମାଣ୍ଡ ଅଛି, ତାହେଲେ କିଣ ଏଇଟା। ଯଦି କିଣୁଛ ଆକୁ କିଣନି, ଯଦି ଆକୁ କିଣୁଛ ଆକୁ କିଣନି। କିନ୍ତୁ ମେଜରିଟି ମୁଁ ଯାହା ଦେଖିଛି ଇଣ୍ଡିଆନ ପଲିଟିରେ ଗୋଟେ ଲକ୍ଷ୍ମୀକାନ୍ତ ବହି ହିଁ ସଫିସିଏଣ୍ଟ। ତା ସହିତ PM Bakshi the Constitution of India, ଇଏ ହେଉଛି ଗୋଟେ ଛୋଟିଆ ବହି ଗୋଟେ। This is not a book to read, ଏଇଟା କେବଳ this is only for reference purpose. Reference ମାନେ କ'ଣ? ସପୋଜ ଫର ଏକ୍ସାମ୍ପଲ ଆମେ କିଛି ଗୋଟେ ଆର୍ଟିକଲ ପଢିଲେ, ଓକେ, ସେ ଆର୍ଟିକଲଟା ମୁଁ ଜାଣିବା ପାଇଁ ଚାହୁଁଛି ସମ୍ବିଧାନରେ କ'ଣ ଲେଖା ହେଇଛି, ତ ସେଇଟାକୁ ଆମେ କ'ଣ କେବଳ ଆମେ ଓଲଟେଇକି ଖାଲି ଆର୍ଟିକଲଟା ଦେଖିବା କ'ଣ ଲେଖା ହେଇଛି। ଏଇଟା this is not a book to read, ଏଇଟା କେବଳ ରେଫରେନ୍ସ। ବହି ପଢିବା ଦରକାର ହେଉଛି ଇଦର ଏଇଟା କିମ୍ବା ଏଇଟା। ମେଜରିଟି ପିଲା ଲକ୍ଷ୍ମୀକାନ୍ତକୁ ଚୁଜ୍ କରନ୍ତି। ନେକ୍ସଟ ଯଦି ଦେଖିବା ଇକୋନୋମିକ୍ସ ସ୍ପେସିଫିକରେ ଯଦି ଆମେ ଦେଖିବା, NCERT ର କିଛିଟା ବହି ଅଛି ଯୋଉଟାକି ଆମକୁ ପଢିବାକୁ ପଡିବ, ଯେମିତି introduction to micro economics 12th କ୍ଲାସର and text book economical for again macro economics. ଏ ଦିଟା ବହି ମୁଁ ମ୍ୟାଣ୍ଡେଟରୀ କୁହେ। ଏ ଦିଟା ଯେତେବେଳେ ବହି ପଢୁଛ, ୟାର ବି କିଛି ଟ୍ରିକ୍ ଅଛି, because ଏଇଟା ସବୁ ସ୍କୁଲ ଲେଭେଲ +2 ଲେଭେଲର ବହି। ଏଠି କ'ଣ ହବ, କିଛିଟା ତମେ କାଲକୁଲେସନ ପାଇବ ଯୋଉଟାକୁ ତମେ ଆଭଏଡ କରିପାରିବ, କାହିଁକିନା ଆମର ପରୀକ୍ଷାରେ କାଲକୁଲେସନ ପଡ଼େନି, ଷ୍ଟୋରି ପଡ଼େନି, ଆମକୁ କେବଳ କନସେପ୍ଟ ଜାଣିବା ଦରକାର। ସପୋଜ GDP ର ଡେଫିନେସନ ଦେଇଛି, ସେଟା ଆମେ ପଢିବା, କେବଳ କନସେପ୍ଟ ଗୁଡ଼ା ଏଠୁ ଆମେ ପଢିବା ଏବଂ ସେ ଯୋଉ କାଲକୁଲେସନ ଗୁଡାକୁ ଆମେ ଆଭଏଡ କରିବା। ତା ସହିତ ସଞ୍ଜୀବ ବର୍ମା, ଇଏ ବି ମୋର ଟିଚର ଥିଲେ ପୂର୍ବରୁ, ଇଣ୍ଡିଆନ ଇକୋନୋମି ଗୋଟେ ବହୁତ ବଢିଆ ଚଟି ବହି ଅଛି, ଗୋଟେ ପିଲା ୟାକୁ ବି ଆରାମସେ ପଢିକି ବେସିକ୍ସ ତମେ ବୁଝିପାରିବ। ସୋ ବେସିକ୍ସ ବୁଝିବା ପାଇଁ ଯେମିତି କହିଲି NCERT ର ଦିଟା ବହି, ତା ସହିତ ଏଇଟା ଗୋଟେ ଆଡିସନ ଆମେ କରିପାରିବା। କିନ୍ତୁ ଷ୍ଟାଣ୍ଡାର୍ଡ ବହି କ'ଣ ଅଛି? ଷ୍ଟାଣ୍ଡାର୍ଡ ବହି ମୋ ହିସାବରେ ଯଦି ଆମେ ଦେଖିବା ତିନିଟା ଅଛି ମୋ ପାଖରେ, ଯେମିତି Indian economy by Nitin Singhania, Indian economy by Ramesh Singh, ଆଉ ଜଣେ ଅଛନ୍ତି ଏବେ ନୂଆରେ ଆସିଛି ଇଣ୍ଡିଆନ ଇକୋନୋମି ବାଇ ଗୌରବ ଅଗ୍ରୱାଲ। ଇଏ ଥିଲେ ତମର ଅଲ୍ ଇଣ୍ଡିଆ ରାଙ୍କ 1 UPSC IAS 2013, 2013ର all India rank 1 topper. ସିଏ ନିଜେ ବହି ଲେଖିଛନ୍ତି ଗୌରବ ଅଗ୍ରୱାଲ। ଏଗେନ୍ ମୁଁ କହିବି ତିନିଟା ବହି ଭିତରୁ କୌଣସି ଗୋଟିଏ ଚୁଜ୍ କରିବ। ଯଦି ମୋର ପର୍ସନାଲ ରେକମେଣ୍ଡେସନ, ଦେନ୍ ମୁଁ କହିବି ଯେ Nitin Singhania is one of the good, Ramesh Singh ବି ବହୁତ ଭଲ, କିନ୍ତୁ କମ୍ପାରେଟିଭଲି ଟିକେ ଡେଟା ଅଧିକ ନିତିନ ସିଙ୍ଘାନିଆ ଟିକେ ରେକମେଣ୍ଡ କରନ୍ତି, ଯେମିତି ଆର୍ଟ ଆଣ୍ଡ କଲଚରରେ ମୁଁ କହିଥିଲି। ସୋ ତିନିଟା ଭିତରୁ ତିନିଟା କିଣିବା ଦରକାର ନାହିଁ, କୌଣସି ଗୋଟେ କିଣିଲେ ସଫିସିଏଣ୍ଟ। ଓକେ, ନେକ୍ସଟ ହଉଛି ଦେଖ ଆମର ଏଗ୍ରିକଲଚର ଯୋଉ ସ୍ପେସିଫିକ ଟପିକ ଅଛି ତା ପାଇଁ ଆମେ କଣ ପଢିବା?
ଏଗ୍ରିକଲଚର ଏଇଟା ଆମେ ପଢିପାରିବା ଡକ୍ଟର ରମେଶ ଭି ଠାକରେ, ଇଣ୍ଡିଆନ ଏଗ୍ରିକଲଚର ଉପରେ ସେଇଟା ଗୋଟେ ବହି ଆମେ ରେଫର କରିପାରିବା। Environment, ecology, diversity, climate change, disaster management, ୟା ପାଇଁ ଏନସିଇଆରଟି ରେ ଆମେ ଗୋଟେ ଦେଖିଥିଲେ ଆୱାର ଏନଭାୟରନମେଣ୍ଟ ବୋଲି ଗୋଟେ ବହି। ୟା ସହିତ ଏଇ ଗୋଟିଏ ହିଁ ବହି ଦରକାର ଯୋଉଟା କି ସଫିସିଏଣ୍ଟ। ଏଇ ବହିଟା ସାଧାରଣତଃ ରବି ପି ଅଗ୍ରାହୀ ଯୋଉ ଲେଖିଛନ୍ତି ସିଏ ଏନଭାୟରନମେଣ୍ଟ ଇକୋଲୋଜି ପାଇଁ, ଏଥିରେ ସବୁ ଜିନିଷ କଭର ହେଇଯିବ। ଆଉ ତା ସହିତ ବର୍ତ୍ତମାନ ଆସିଲା ହଉଛି CSAT paper. Okay, CSAT requires a lot of practice. ତ CSAT ପାଇଁ ଟାଟା ମ୍ୟାଗ୍ରୋହିଲ ପବ୍ଲିକେସନର ଆମେ ୟାକୁ ରେଫର କରିପାରିବା, ଜେନେରାଲ ଷ୍ଟଡିଜ ପେପର ନମ୍ବର 2, ଯୋଉଥିରେ କି କମ୍ପ୍ରେହେନ୍ସନ୍, ସୋ ଆଣ୍ଡ ସୋ ଏଗୁଡ଼ା ସବୁ ଅଛି। ଓକେ, ନାଉ ପ୍ରଶ୍ନ ଆସୁଛି କି ଏଇ ସବୁ ବହି ଗୁଡ଼ା ପଢିଲେ ସଫିସିଏଣ୍ଟ କି? There is nothing called as sufficient, there is nothing called as ଏ ସବୁ ବହି ପଢିଲା ମାନେ ମୋର ହେଇଯିବ, ମତେ ଆଉ କିଛି ଦରକାର ନାହିଁ। Because ବହିଟା ଗୋଟେ ଟାଇମରେ ଷ୍ଟାଟିକ୍ ରହିଯାଏ। ଆମକୁ କ'ଣ କରିବାକୁ ପଡ଼ିବ? ସପୋଜ ମୁଁ ଏନଭାୟରନମେଣ୍ଟ ଇକୋଲୋଜି ପଢୁଛି, ଏଠି ଗୋଟେ ଟପିକ ଲେଖା ହେଇଛି, ବଟ୍ କାଲି ଗୋଟେ ଜିନିଷ ହବାକୁ ଯାଉଛି କିମ୍ବା ଗୋଟେ କିଛି ନୂଆ ଜିନିଷ ହେଲା, ସେଟା ତ ତମର ବର୍ଷେ ପର୍ଯ୍ୟନ୍ତ ଅପଡେଟ୍ ହେଇନଥିବ। ଯେବେ ଅପଡେଟ୍ ହବ ପ୍ରୋବାବଲି ସେଇଟା ଆଡ୍ ହବ। ତ କରେଣ୍ଟ ଆଫେୟାର୍ସଟାକୁ ଆମକୁ କଣ୍ଟିନ୍ୟୁସଲି ଆକୁ କ'ଣ କରିବାକୁ ପଡ଼ିବ? ନୋଟ୍ସ ମେକିଂ କରିକି ଆକୁ ଆମକୁ ଅପଡେଟ୍ କରିବାକୁ ପଡ଼ିବ। ୟା ସହିତ ଦେଖ, ୟା ସହିତ internal security, Ashok Kumar IPS retired, ସିଏ ବହୁତ ବଢିଆ ଏଇଟା ଗୋଟେ ବହି, ଆକୁ ଆମେ ଇଣ୍ଟରନାଲ ସିକ୍ୟୁରିଟିକୁ ରେଫର କରିପାରିବା। ଏଥିକ୍ସ ପାଇଁ ସୁବ୍ବା ରାଓଙ୍କର ବହୁତ ବଢିଆ ବହି ଗୋଟେ ଅଛି, ଏଥିକ୍ସ ଇଣ୍ଟେଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ, ୟାକୁ ବି ଆମେ ରେଫର କରିପାରିବା। Now governance in India, again M ଲକ୍ଷ୍ମୀକାନ୍ତଙ୍କର polity ବି ଅଛି ଆଉ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ ଅଛି, ଆକୁ ଆମେ ରେଫର କରିପାରିବା। ଇଣ୍ଡିଆନ ସୋସାଇଟି ପାଇଁ ଆମେ ଏମ୍ ସେଠୀ କୁମାରଙ୍କର ଏଇଟା ଗୋଟେ ବହୁତ ଭଲ ବହି ଅଛି, ଆକୁ ବି ଆମେ ରେଫର କରିପାରିବା। ଏବେ ଏତିକି ତ ଆମେ ଜାଣିଗଲେ ତ ବିଭିନ୍ନ ପ୍ରକାର ବହି। ୟାର ସଲ୍ୟୁସନ ହିସାବରେ ଇନଷ୍ଟିଟ୍ୟୁଟ ତରଫରୁ ଫର ଏକ୍ସାମ୍ପଲ ତମେ ଗୋଟେ ବହି ଗୁଡ଼ା କିଣିପାରିବ, ସବୁଗୁଡ଼ା ବହି କିଣିବା ଦରକାର ନାହିଁ, କିଛି ସ୍ପେସିଫିକ ଗୋଟେ ଦିଟା ବହି କିଣିଲେ ବି ସଫିସିଏଣ୍ଟ। ଯେମିତି ପଲିଟିର ଲକ୍ଷ୍ମୀକାନ୍ତ ଗୋଟେ କିଣିଦେଲ, ଇକୋନୋମିର ନୀତିନ ସିଂଘାନିଆ କିମ୍ବା ତମେ ରମେଶ ସିଂ ଗୋଟେ କିଣିଦେଲ। ତା ସହିତ ଇନଷ୍ଟିଟ୍ୟୁଟ ତରଫରୁ ଯଦି ତମେ ସେଗୁଡ଼ା ନ ବି କିଣୁଛ, ଇନଷ୍ଟିଟ୍ୟୁଟ ତରଫରୁ you will be getting all of this books, ଯେମିତି ପଲିଟି ହେଇଗଲା, economy, geography, art and culture, ethics, modern Indian history, medieval, ancient etcetera, ଏ ସବୁ ବହି ଗୁଡ଼ା ତମେ ଇନଷ୍ଟିଟ୍ୟୁଟ ତରଫରୁ ପାଇବ, ଯୋଉଟାକି ଇଟ୍ସ ଅ କମ୍ପ୍ରେହେନ୍ସିଭ, ଯାହା ସ୍ପେସିଫିକଲି ଦରକାର ପରୀକ୍ଷା ପାଇଁ, ପରୀକ୍ଷା ଉପଯୋଗୀ ସବୁ ଥିବ। ତମର ବହି ହେଇଗଲା, ମ୍ୟାଗାଜିନ୍ ହେଇଗଲା, National Current Affairs magazine, Odisha specific ଦୃଷ୍ଟିକୋଣ current affairs magazine. So these things you will be getting from the ତମର ଫାଉଣ୍ଡେସନ କୋର୍ସ ଭିତରେ, it is inclusive. Okay, now ୟା ସହିତ ଆଉ କ'ଣ ମିଳିବ ତମକୁ? ଯେମିତି ଆମ ଇନଷ୍ଟିଟ୍ୟୁଟ ତରଫରୁ କ୍ଲାସ୍ ନୋଟ୍ସ ଗୁଡ଼ା ମିଳେ। Some of the class notes will be handwritten, some of the class notes would be basically ତମର ଏଇଭଳିଆ ପ୍ରିଣ୍ଟେଡ୍ ଫର୍ମାଟରେ ମିଳେ। ଏମିତି ହୁଏ ଯେ ବହୁତ ସାରା ଜିନିଷ ଆମେ କ'ଣ କରୁ, କ୍ଲାସରେ ଡିଟେକ୍ଟ କରେଇ ଦଉ। ଓକେ, ତ ସେଗୁଡ଼ା ଜିନିଷ ବି ତମେ ଏଠି ପାଇବ। ଦେନ୍ ଦେଖ, ବହି ସହିତ ନେକ୍ସଟ ଯୋଉ ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ, ସିଏ ହଉଛି ତମର ତିନିଟା ଜିନିଷ ମନେ ରଖିବ। ଗୋଟେ ହଉଛି ସିଲାବସ୍, ଯୋଉଟାକି ତମେ ଅଲରେଡି ପାଇଛ ପିଡିଏଫଟା। ନେକ୍ସଟ ହଉଛି ତମର ରେକମେଣ୍ଡେଡ ବୁକ୍ସ, ଯୋଉଟାକି ତମେ ମେ ବି କିଣିପାରିବ। ଆଉ ଗୋଟେ ହଉଛି ତମର PYQ। Okay, PYQ ମୁଁ ପରେ ଦେଖିକି କେମିତି ଡାଉନଲୋଡ କରିବ, ବଟ୍ ସେଗୁଡ଼ା କେବଳ କୋଶ୍ଚିନ୍ ପାଇବ ତମେ, ତାର ଆନ୍ସର କ'ଣ। ତ ରାୟ ଏକାଡେମୀ ତରଫରୁ ଆମେ ଗୋଟେ ସ୍ପେଶାଲ ଇନିସିଏଟିଭ ଯୋଉଟା ନେଇଛୁ ଆମର, ଏଇଟା ତମେ କୋଉଠି ବି no other institute has done ever. ତମେ ମେ ବି MCQ ପାଇବ, PYQ ପାଇବ, ବଟ୍ ଚାପ୍ଟର ୱାଇଜ, ଯେମିତି ଇଣ୍ଡିଆନ ପଲିଟିର 17 ବର୍ଷରେ କ'ଣ ହେଇଛି 2006ରୁ ନେଇକି 2023 ପର୍ଯ୍ୟନ୍ତ, ସେମିତି ଜୋଗ୍ରାଫିର ଲାଷ୍ଟ 17 ବର୍ଷ କ'ଣ ହେଇଛି, ସେମିତି ତମର ଇକୋନୋମିର ଲାଷ୍ଟ 17 ଇୟର୍ସ 2006ରୁ 2023 କ'ଣ, 2006ରୁ 2023 ହିଷ୍ଟ୍ରିରେ କ'ଣ, ଏଇଭଳିଆ ତମେ ସବଜେକ୍ଟ ୱାଇଜ ପାଇବନି। ଯେମିତି ପଲିଟି ଭିତରେ ପୁଣି ସବଜେକ୍ଟ ଭିତରେ କୋଉଥିରେ କେତେ କ୍ୱେଶ୍ଚିନ୍ ଆସିଛି, 2006ରେ କେତେ କ୍ୱେଶ୍ଚିନ୍ ଆସିଛି, 2007ରେ କେତେ କ୍ୱେଶ୍ଚିନ୍ ଆସିଛି। ମାର୍କେଟରେ ଯୋଉ ଜିନିଷ ତମେ ପାଇବ ସେଟା ବେସିକାଲି ଇୟର ୱାଇଜ ଅଛି, ବଟ୍ ସୋ ସବଜେକ୍ଟ ୱାଇଜ ତାର ମାଇକ୍ରୋ ଟପିକ ୱାଇଜ ସେଇ ଜିନିଷଟା ତମେ ମାର୍କେଟରେ ପାଇବନି। ସେସବୁ ଜିନିଷ ଗୁଡ଼ା ତମେ ମୋର ଏ ବହିରୁ ତମେ କଭର କରିପାରିବ। ନେକ୍ସଟ ହଉଛି ୟା ସହିତ ଆଉ ଗୋଟେ ମୁଁ ରେକମେଣ୍ଡ କରେ କି UPSC ପାଇଁ ଯଦି ତମେ ଆଉ ଟିକେ ଦେଖିବା ପାଇଁ ଚାହୁଁଛ, ଯେହେତୁ OPSC ର ଏକ୍ସାମ ପ୍ୟାଟର୍ନ ଟିକେ ବି ଧୀରେ ଧୀରେ ସେଇଭଳିଆ ଆଗକୁ ଯାଉଛି, ତ ଲାଷ୍ଟ 30 ଇୟର୍ସ ଏଇଟା ଗୋଟେ ବହୁତ ଭଲ ଦିଶା ପବ୍ଲିକେସନର, ତମେ କୌଣସି ବି ପବ୍ଲିକେସନ କିଣିପାରିବ, ଦିଶା ପବ୍ଲିକେସନ ବହୁତ ଭଲ। ତ ପ୍ରିଲିମ୍ସର ସଲ୍ଭ ପେପର ତମେ ଟପିକ ୱାଇଜ, ସବଜେକ୍ଟ ୱାଇଜ ସେମାନେ କରିକି ଦେଇଛନ୍ତି। ଯଦି ତମେ ଏଇଟା କିଣିବା ପାଇଁ ଚାହୁଁନ, ୟାକୁ ବି ତମେ କିଣିପାରିବ। ଇଏ ଜଣେ ଅଲରେଡି ଆମର ଅବସ୍ଥି IAS officer, rank number 2 ଥିଲା ଆଙ୍କର, ସିଏ ନିଜେ ବହିଟା ଲେଖିଛନ୍ତି, ୟାକୁ ବି ତମେ କିଣିପାରିବ। ଯୋଉଟା ବି ଇଚ୍ଛା ଗୋଟେ ହିଁ କିଣ, ଯୋଉଟାକି ତମର ସଫିସିଏଣ୍ଟ ରହିବ। ଓକେ, ଦେନ୍ ମୁଁ କିଛିଟା ଜିନିଷ ଯେମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର, ୟାର ମୁଁ ଗୋଟେ ଦିଟା ଖାଲି ମୁଁ ଏକ୍ସାମ୍ପଲ ତମମାନଙ୍କୁ ଦେଖେଇ ଦଉଛି। ଅଲରାଇଟ୍, ଫର ଏକ୍ସାମ୍ପଲ ରୁହ, ଆମେ PYQ ପାଇବା କୋଉଠି? ମୁଁ ତ ଗୋଟେ ତ ତମକୁ କହିଲି ବହି, କିମ୍ବା ତମେ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛ, ଡାଇରେକ୍ଟଲି ତମେ OPSC ର ୱେବସାଇଟକୁ ଯାଅ। OPSC ର ଯଦି ଆମେ PYQ ଦେଖିବା, go to OPSC website. Then ଏଇ ରାଇଟ୍ ସାଇଡ୍ରେ ଯଦି ତମେ ଦେଖିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର ଏଠି ଲେଖା ହେଇଛି। This is the previous question paper. ୟାକୁ ତମେ କ୍ଲିକ୍ କର। ଏଠି ତମକୁ ପଚାରିବ ପୋଷ୍ଟ କ'ଣ। ଫର ଏକ୍ସାମ୍ପଲ ଆମେ ଓଡ଼ିଶା ସିଭିଲ ସର୍ଭିସ ମାରିଦେବା। ଆମର ପୋଷ୍ଟ କୁଆଡ଼େ ଗଲା? ହଁ, ଓଡ଼ିଶା ସିଭିଲ ସର୍ଭିସ ମାରିଦେବା। ଇୟର ପଚାରୁଛି, ଆମେ ଲାଟେଷ୍ଟ ଯୋଉଟା 2022-23 ଆମେ ପକେଇଦେବା। ଆଉ ସିଏ ପଚାରୁଛି ପ୍ରିଲିମ୍ସ ନା ମେନ୍ସର, ଯାହା ବି। ସପୋଜ ଆମେ ପ୍ରିଲିମ୍ସର କ୍ୱେଶ୍ଚନ ଚାହୁଁଛେ, ପେପର 1 କିମ୍ବା ପେପର 2। ସପୋଜ ପେପର 1ର କ୍ୱେଶ୍ଚନ ଚାହୁଁଛେ। ଓକେ, ସବଜେକ୍ଟ କ'ଣ? General studies. Download again, already ଅଛି ବୋଲେ ଡାଉନଲୋଡ୍ ହେଇକି। So you get the question paper. ଏମିତି ପ୍ରତ୍ୟେକଟା ବର୍ଷର ତମେ କ୍ୱେଶ୍ଚନ ପେପର ଏଠୁ ଡାଉନଲୋଡ୍ ଆରାମସେ କରିପାରିବ ଫ୍ରି ଅଫ୍ କଷ୍ଟରେ, ଯଦି ତମେ ବହି କିଣିବା ପାଇଁ ଚାହୁଁନ। ସେଇ ଟାଇପ୍ର ଯଦି ଆମେ ଦେଖିବା UPSC ଦେଖ ତମେ, UPSC ରେ ମୁଁ ଗୋଟେ ଏକ୍ସାମ୍ପଲ ଖାଲି ଦେଖେଇ ଦଉଛି ତମମାନଙ୍କୁ। UPSC ଯଦି ଆମେ ଦେଖିବା, ତାର କ୍ୱେଶ୍ଚନ ପେପର ଗୁଡ଼ା ଏଠି ଡାଇରେକ୍ଟ ତମେ ପଳେଇ ଆସୁଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପେପର। ଏଠି ତମେ ବାସ୍ ମାରିଦବ ସିଭିଲ ସର୍ଭିସେସ୍ ମେନ୍ ଏକ୍ସାମିନେସନ 2024 ଯୋଉଟା ଏବେ ଯାଇଛି। ଓକେ, ଏଇଠି ହିଁ ତମର ସର୍ଚ୍ଚ କରିପାରିବ କିମ୍ବା ତମେ ଏମିତି ସ୍କ୍ରୋଲ କରିକି ବି ଆଗକୁ ଯାଇପାରିବ। ସପୋଜ ତମେ ଚାହୁଁଛ କି ଫର ଏକ୍ସାମ୍ପଲ ଜେନେରାଲ ଷ୍ଟଡିଜର GS paper 1 ମେନ୍ସର ଏଇଟା କେମିତି ତମର କ୍ୱେଶ୍ଚନ ପଡ଼ିଛି, ଅଲରେଡି ଡାଉନଲୋଡ ହେଇଗଲା, ଆରାମସେ ତମେ ପଢି ଏଇଠୁ ବି ଦେଖିପାରିବ। GS 1ରେ UPSC ରେ ଏଭଳିଆ କ୍ୱେଶ୍ଚନ ଆସିଛି, ତମେ ଏଠି ଦେଖିପାରିବ। ଓକେ, ସୋ ଏଇଟା ଗୋଟେ ମାନେ ମୁଁ ଯୋଉଟା କହିଲି ଓଭରଭ୍ୟୁ ତମର ବୁକ୍ ଲିଷ୍ଟ କ'ଣ କ'ଣ ତମର ଇମ୍ପୋର୍ଟାଣ୍ଟ ଅଛି, ଆଉ କ'ଣ ତମେ ପଢ଼ିବ, ସବଜେକ୍ଟ କ'ଣ ଅଛି, ବୁକ୍ ଲିଷ୍ଟ କ'ଣ, ଏ ସବୁ ଜିନିଷ ଗୁଡ଼ା ମୁଁ କ'ଣ କଲି ଆଜି ଡିସ୍କସନ୍ କରିଛି। ତା ସହିତ ଯଦି OPSC ଚାହୁଁନ, you can also refer to this our own website. ଆମର ଆପ୍ଲିକେସନର ୱେବସାଇଟ୍ ଅଛି, ତାକୁ ବି ତମେ ରେଫର କରିପାରିବ। So these are the things. ଇଏ ହେଲା ତମର ବୁକ୍ ଲିଷ୍ଟ। ମୁଁ ଟିକେ ରିଭ୍ୟୁ କରିଦେଉଛି। ଦେଖ, ଏ PDFଟା ମୁଁ ଇଏ କରିଦେବି, ତମର ଗ୍ରୁପ୍ସ ଗୁଡ଼ାରେ ମୁଁ ପଠେଇଦେବି, ସେଇଠୁ ହିଁ ଡାଉନଲୋଡ୍ କରିକି ତମେ ରେଫର କରିପାରିବ। ଇକୋନୋମିକ୍ସ, ଇଣ୍ଡିଆନ୍ ପଲିଟି, ଜିଓଗ୍ରାଫି, ଇଏ ବି geography, NCERT related geography, NCERT geography, history, okay, history NCERT, list of subject ରହିଗଲା ଆମେ ଯୋଉଟା ଡିସ୍କସନ୍ କରୁଥିଲେ। ଇଏ ହେଉଛି ତମର କମ୍ପ୍ଲିଟ୍। କିଛି ଡାଉଟ୍ ଅଛି ପଚାର।